ଫିଲ୍ମ ଦେଖିବା ପାଇଁ ଆସନ୍ତୁ, ମୋତେ ବି ଦେଖିବା ପାଇଁ ଆସନ୍ତୁ, ଫିଲ୍ମ ବି ଦେଖିବା ପାଇଁ ଆସନ୍ତୁ। ଫିଲ୍ମ ଯଦି ପସନ୍ଦ ଆସିଲା, ମୁଁ ଯଦି ପସନ୍ଦ ଆସିବି, ତାହେଲେ ବହୁତ ସାରା ଭଲ ପାଇବା ବି ଦେଇକି ଯିବି।
ଆକ୍ଚୁଆଲି ଏ ସିନେମାରେ କ'ଣ କି, ମାନେ ସମସ୍ତଙ୍କୁ ପ୍ରଥମେ ନମସ୍କାର। ମୁଁ ଦେବ ମହା
କହିବେ, ଦୁର୍ଲଭ କଶ୍ୟପ ସେ ଜଣେ ଗ୍ୟାଙ୍ଗଷ୍ଟାର, ବର୍ତ୍ତମାନ ବସତି ବସ୍ତିରେ ବହୁତ ଫେମସ୍ ଥିଲେ ସୋସିଆଲ ମିଡ଼ିଆରେ। ତାଙ୍କ ଜୀବନ କାହାଣୀକୁ ନେଇ ଆପଣ ଏଇ ଗ୍ୟାଙ୍ଗଷ୍ଟର ଫିଲ୍ମଟି କରିଛନ୍ତି। ଭାବିଲେ ଦୁର୍ଲଭ କଶ୍ୟପ?
ଦୁର୍ଲଭ କଶ୍ୟପର ଆକ୍ଚୁଆଲି ତାର ଗୋଟେ ମୋଟୋ ଥିଲା, ସିଏ ଗୋଟେ ରାଜ କରିବ। ମାନେ ସେ ବହୁତ କମ୍ ବୟସରେ ଗୋଟେ ନାଁ କରିବାର ଯେଉଁ ତାର ମୋଟୋ ଥିଲା, ସେଇଟା ଆମେ ତାକୁ ବି ମାନେ ଧରିଛୁ ତାର ଯେଉଁ କ୍ୟାରେକ୍ଟରଟାକୁ। ସିଏ ଆକ୍ଚୁଆଲି ଭଲ କାମରେ, ମାନେ ଯଦି କାହାର ପଇସା କିଏ ନେଇକି ବାକି ଦେଉନି, ତ ସିଏ କ'ଣ କି ତା ପଇସାକୁ ସିଏ ଲାଗୁଥିଲା, ତ ତାକୁ ମାରିବାକୁ ପଡ଼ୁ କି ପିଟିବାକୁ ପଡ଼ୁ, ଯାହା ବି ହଉ, ସେ ସେଇ କ୍ଷେତ୍ରରେ କେତେଟା ମର୍ଡ଼ର ବି କରିଦେଇଛି। କିନ୍ତୁ ସେ ଭଲ କାମ ପାଇଁ ମର୍ଡ଼ର କରିଛି, କାହାର ପଇସା କିଏ ବାକିରେ ସେ ଦେଉନି। ତ ସେଇ କାମଟାକୁ ମାନେ ମୁଁ ଏ କ୍ୟାରେକ୍ଟରଟା ସେଇଥିପାଇଁ ଆଣିଥିଲି। ମୋତେ ବି ଭଲ ଲାଗିଲା ତାର ଯେଉଁ କାମଟାକୁ ଇନ୍ସପିରେସନ୍ ଲାଗିଲା ଯେ ନାଇଁ, ସେ ଭଲ ପାଇଁ ଲଢ଼ୁଛି। ହୁଏତ ସେଇଟା ଖରାପ ବାଟ ହେଇପାରେ, ଆଇନ ପାଇଁ ସେଇଟା ଖରାପ ହେଇପାରେ, ଯେହେତୁ ଆଇନର ଆଜିକାଲିକା ଯେଉଁ ମାନେ ଇଏଟା ବହୁତ ଲମ୍ବା ହେଇଗଲାଣି। ସେ କ'ଣ କରୁଥିଲା କି ବହୁତ ନିରୀହ ଲୋକମାନେ ଯେଉଁମାନେ ଫସି ଯାଉଥିଲେ, କିଏ ମନେକର କାହାର ଧାର ନେଇଛି, ଗୋଟେ ଦବଳ ଦେଖିଲେ ସେ ଡରି ଯାଉଥିଲା, ତ ତାକୁ ପ୍ରୋଟେକ୍ଟ କରିବାକୁ ଯାଇକି ଇଏ କ୍ୟାରେକ୍ଟରଟା ହେଇଥିଲା। ଦୁର୍ଲଭ କଶ୍ୟପ ମାନେ ହୁଏତ ଜଣେ ସେ କ୍ରିମିନାଲ, ବଟ୍ ସେ ବହୁତ ଲୋକଙ୍କ ହୃଦୟରେ ଅଛି।
ଆଚ୍ଛା, ଦୁର୍ଲଭ କଶ୍ୟପ ଯେମିତି କାନ୍ଧରେ ଗୋଟେ ଗାମୁଛା ପକଉଥିଲେ, ସେମିତି କିଛି
ଏଥିରେ ପୁରାଟା ପୁରା କ୍ୟାରେକ୍ଟରଟା ହେଇ କାନ୍ଧରେ ଗାମୁଛା ଅଛି, ତାହାରି ଭଳିଆ ଗେଟଅପ୍, ମାନେ ପୁରା ଦୁର୍ଲଭ କଶ୍ୟପ ଭଳିଆ ହିଁ ଗେଟଅପ୍ ଅଛି। ସିଏ ଯେମିତି ଲୋକଙ୍କ ପାଇଁ, ଲୋକଙ୍କର ଫେଭର ପାଇଁ କାମ କରୁଥିଲେ, ମୁଁ ବି ସେଇ କ୍ୟାରେକ୍ଟର ଅଛି। ତ ସେ କ'ଣ ହେଉଛି, ଏଥିରେ ଏଣ୍ଟ୍ରି କ'ଣ ହେଉଛି, ଯେତେବେଳେ ହିରୋଇନ୍ ଆସୁଛି, ସେ କହୁଛି, ଆରେ ଛୋଟ ମୋଟ କାମ କରି ତୁମେ କେତେ ଦିନ ନାଁ କମାଇବ? ଏମିତି କାମ କର ଯେମିତି ତୁମକୁ ବହୁତ ଆଗକୁ ନେଇଯିବ। ଯେମିତି କାହାର ଗୋଟେ ମନେକର ପଇସା ନେଇଛି, ତୁମେ ତାକୁ ବାଡ଼େଇକି ପଇସା ତାକୁ ଦେଇ ଦେଉଛ, ଏଇ ଛୋଟ ମୋଟ କାମରେ ତୁମେ ନାଁ କମେଇ ପାରିବନି। ତୁମେ ସୋସିଆଲ ମିଡ଼ିଆରେ କି ଇଏରେ ତୁମେ ନାଁ ଏତେ ପ୍ରମୋସନ୍ ପାଇପାରିବନି। କିନ୍ତୁ ତୁମେ ଯଦି ଗୋଟେ ଭଲ କାମ କରିବ, ହୁଏତ ତୁମକୁ ବହୁତ ଆଗକୁ ଯିବ। ମାନେ ଭଲ କାମଟା କ'ଣ ନା ଜଙ୍ଗଲକୁ ବଞ୍ଚାଅ। ଜଙ୍ଗଲକୁ ଯେଉଁମାନେ ଆଜି ପୋଡ଼ୁଛି, ଜଙ୍ଗଲକୁ ଯିଏ ନିଆଁ ଲଗେଇ ଦେଉଛି, ଜଙ୍ଗଲ ଫ୍ୟାକ୍ଟ୍ରି କରିବା ପାଇଁ ଜଙ୍ଗଲକୁ ପଦା କରିଦେଉଛି, କିଏ କଲେଜ କରିବା ପାଇଁ ଜଙ୍ଗଲକୁ ପୋଡ଼ି ପକାଉଛି, ତ ତୁମେ ଯେଉଁମାନେ ଜଙ୍ଗଲକୁ ନଷ୍ଟ କରୁଛି, ତୁମେ ତାକୁ ମାର। ଜଙ୍ଗଲ ଉପରେ ଡିପେଣ୍ଡ କରିକି ରହୁଥିବା ଯେଉଁମାନେ ଲୋକ, ସେମାନେ ତାଙ୍କର ମାନେ ନିରୀହ ଲୋକଙ୍କୁ ଯେଉଁ ଫସାଇ ଦିଆହେଉଛି, ସେମାନେ ବଞ୍ଚିଯିବେ କମ୍ ସେ କମ୍। ତ ଏଠି ଟିକେ ମୋଡ଼ ଚେଞ୍ଜ ହେଇଯାଏ ଆଉ ଆରମ୍ଭ ହେଇଯାଏ ଜଙ୍ଗଲ ବଞ୍ଚେଇବାର ମିଶନ ଲାଗେ, ଜଙ୍ଗଲ ବଞ୍ଚେଇବାର ଆଉ ବଡ଼ ନାଁ କରିବାର, ସେଇ ହେଉଛି।
ଦୁର୍ଲଭ କଶ୍ୟପଙ୍କର ଶେଷରେ ଅନ୍ତ ହେଇଛି, ଏ ଫିଲ୍ମର ଅନ୍ତ ଦେଖାଯିବ ନା ନାହିଁ?
ଏଥିରେ କ'ଣ କି ଅନ୍ତ ଟିକେ ଚେଞ୍ଜ ହେଇଯାଇଛି। ଯେହେତୁ ସେ ଭଲ ହେଇଯାଇଥିଲା, ତ ସେଥିରେ ଅନ୍ତ ଆଉ ହେଇନି। ମାନେ ଟିକେ କମର୍ସିଆଲି ଇଏ କରିବା ପାଇଁ ଟିକେ ଚେଞ୍ଜ କରାହେଇଛି ସିନେମାରେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ମୋନାଲି। ମହାକାଳ ଫିଲ୍ମର ଅଭିନେତ୍ରୀ, ମାନେ ବିଶେଷ ଭୂମିକା ଭାବରେ ମୁଁ କାମ କରିଛି। ନାଇଁ, ଏଇଟା ମୋର ଫାର୍ଷ୍ଟ ଫିଲ୍ମ, ତ ମୁଁ ବହୁତ ଖୁସି ବି ଅଛି, ନର୍ଭସ୍ ବି ଅଛି, ଏକ୍ସାଇଟେଡ଼୍ ବି ଅଛି। ହଁ, ତ ମୁଁ ଫାଷ୍ଟରୁ ଆଗେ ମ୍ୟୁଜିକ୍ ଭିଡ଼ିଓ କରୁଥିଲି, ତାପରେ କମେଡ଼ି ବି କରିଛି। ତାପରେ ଏଇସବୁ ଭିତରେ ମାନେ ମୋତେ ପସନ୍ଦ କରିଛନ୍ତି ଲୋକମାନେ, ବହୁତ ଭଲ ପାଇବା ବି ଦେଇଛନ୍ତି। ତାପରେ ମୋତେ ଫିଲ୍ମରେ ଅପରଚ୍ୟୁନିଟି ମିଳିଛି।
ଆପଣଙ୍କ ଅପୋଜିଟ୍ରେ ହିରୋ ଯିଏ ଅଛନ୍ତି, ତାଙ୍କ ସହିତ କେମିଷ୍ଟ୍ରି କେମିତି?
ବହୁତ ଭଲ ଥିଲା, ମାନେ ନର୍ଭସ୍ ବି ଲାଗୁଥିଲା। ତାପରେ ସେ ମୋତେ ବହୁତ କୋଅପରେଟ୍ ବି କରିଛନ୍ତି। ତ କେମିଷ୍ଟ୍ରି ବହୁତ ଭଲ ଅଛି, ସେଇଟା ଆପଣମାନେ ଫିଲ୍ମରେ ଦେଖିଲା ପରେ ଜାଣିବେ। ହଁ, ଆଦିବାସୀ ଗେଟଅପ୍ ନେଲି ତ ମୋତେ ମାନେ ବହୁତ ଭଲ ଲାଗୁଥିଲା, ବହୁତ ଖୁସି ବି ଲାଗୁଥିଲା କି ମୁଁ ଗୋଟେ ଜଙ୍ଗଲ ଏରିଆ ବା ଯେଉଁମାନେ ଆଦିବାସୀ ସେମାନଙ୍କ ଏରିଆ ଭିତରେ ନେଇ ସବୁ କାମ କରୁଛି। ମୋତେ ବହୁତ ଭଲ ଲାଗିଥିଲା। ଏଇଟା ଆମର ବାଲେଶ୍ୱରରେ ସୁଟିଂ ହେଇଛି, ମାନେ ମୟୂରଭଞ୍ଜରେ ବି ସୁଟିଂ ହେଇଛି, ଗ୍ୟାଙ୍ଗଟକରେ ବି ସୁଟିଂ ହେଇଛି, ଭୁବନେଶ୍ୱରରେ ବି ସୁଟିଂ ହେଇଛି। ବହୁତ ଭଲ ପାଇବା ଦେବେ, କାହିଁକି ନା ଆମର ଏଇ ଫିଲ୍ମରେ କିଛି ବି ସେମିତି ନାହିଁ। ତ ଏଇଟା ଆମର ସମାଜ ପ୍ରତି ଆଉ ଗଛଲତା, ଜଙ୍ଗଲ ପ୍ରତି, ସବୁ ମାନେ ନିଜ ମାଟି ମା ପ୍ରତି ଫିଲ୍ମଟା ହେଇଛି। ତ ଆଶା କରୁଛି ସମସ୍ତଙ୍କ ଦିଲକୁ ଛୁଇଁବ, ସମସ୍ତେ ଭଲ ପାଇବେ।
ଆଗକୁ କାହା କାହା ସହିତ ଫିଲ୍ମ କରିବାକୁ ଆପଣଙ୍କର ଇଚ୍ଛା ଅଛି?
ଆଗକୁ ତ ସମସ୍ତେ ବହୁତ ବଡ଼ ବଡ଼ କଳାକାର, ତ ସମସ୍ତଙ୍କ ସହିତ ମୋର ଫିଲ୍ମ କରିବା ପାଇଁ ଇଚ୍ଛା ଅଛି। ବାବୁଶାନ ସାର୍, ଅନୁଭବ ସାର୍, ସ୍ୱରାଜ ସାର୍, ସମସ୍ତଙ୍କ ସହିତ ଫିଲ୍ମ କରିବା ପାଇଁ ଇଚ୍ଛା ଅଛି।
ନାଇଁ, କଳା ଶାଢ଼ୀ ଏମିତି କହିବାକୁ ଗଲେ ମହାକାଳ ଶିବଙ୍କର ତ ବ୍ଲାକ୍ ନା, ତ ବ୍ଲାକ୍ ଫେଭରେଟ୍, ତ ମହାକାଳ ଫିଲ୍ମ ତ ସମସ୍ତେ ବ୍ଲାକ୍ ହିଁ ପିନ୍ଧିବେ।
ଆଉ କ'ଣ କହିବେ ଦର୍ଶକ?
ବାସ୍, ଦର୍ଶକମାନଙ୍କୁ ଏତିକି କହିବି କି ଆପଣମାନେ ଆସନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଫିଲ୍ମ ଦେଖନ୍ତୁ, ଦିଲ ସେ ଦେଖନ୍ତୁ, ବହୁତ ହି ଭଲ ଲାଗିବ। ବାସ୍, ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଆହୁରି ଆଗକୁ ଆପଣମାନଙ୍କ ପାଖକୁ ଆସିପାରେ ଆଉ ଭଲ ପାଇବା ଦେଇପାରେ।
ଦର୍ଶକମାନେ ଫିଲ୍ମ ଦେଖିବାକୁ ଆସିବେ ନା କଳା ଶାଢ଼ୀରେ ସୁନ୍ଦରୀ ଦେଖିବାକୁ ଆସିବେ?
ନାଇଁ, ଫିଲ୍ମ ଦେଖିବା ପାଇଁ ଆସନ୍ତୁ, ମୋତେ ବି ଦେଖିବା ପାଇଁ ଆସନ୍ତୁ, ଫିଲ୍ମ ବି ଦେଖିବା ପାଇଁ ଆସନ୍ତୁ। ଫିଲ୍ମ ଯଦି ପସନ୍ଦ ଆସିଲା, ମୁଁ ଯଦି ପସନ୍ଦ ଆସିବି, ତାହେଲେ ବହୁତ ସାରା ଭଲ ପାଇବା ବି ଦେଇକି ଯିବେ।
ମହାକାଳରେ ତ ତ୍ରିଶୂଳ ରହିବା କଥା, ମଧୁକ ମନ୍ଦିର କ'ଣ ପାଇଁ ବ୍ୟାନରଟା ତ୍ରିଶୂଳ ବ୍ୟାନରଟା ନେଇକି?
ମହାକାଳ ତ ସେମିତି ଥିମ୍ ଅଛି, ତ ସେମିତି ନୁହେଁ କି ତ୍ରିଶୂଳ ରହିବ। ମହାକାଳ ମାନେ ଆମ ଯେଉଁ ଲିଡ୍ କ୍ୟାରେକ୍ଟର ଯିଏ କରୁଛନ୍ତି, ତ ସେ ମହାକାଳକୁ ମାନେ ବହୁତ ବଡ଼ ଭକ୍ତ, ସେ ମହାକାଳଙ୍କର ବହୁତ ବଡ଼ ଭକ୍ତ। ସେ ଯେମିତି ମାନେ ଅନ୍ୟାୟକୁ ପ୍ରଶ୍ରୟ ନ ଦେଇକି ନ୍ୟାୟ ପ୍ରତି ଲଢ଼ୁଛନ୍ତି, ଗୋଟେ ଛୋଟ ଜାତିକୁ ମାନେ ସାହାଯ୍ୟ କରୁଛନ୍ତି କିଭଳି ଭାବରେ, ତ ସେଇ ସବୁ ନେଇକି ଆମର ଥିମ୍ ହେଇଛି।